କୋଭିଡ କଟକଣାରେ ମହାବିଷୁବ ସଂକ୍ରାନ୍ତିରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁରର ମା ପାଟଣା ମଙ୍ଗଳା ପୀଠରେ ପଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଯାତ୍ରା 2 ଦିନ ଧରି ଚାଲିବ। କୋଭିଡ ଯୋଗୁଁ ଅଳ୍ପ ସଂଖ୍ୟକ ଭକ୍ତ ଆସିଥିଲେ। ଯେଉଁ କିଛି ପାଟୁଆ ଭକ୍ତ ଏବଂ ସାଧାରଣ ଲୋକ ପୀଠକୁ ଆସିଥିଲେ, ସେମାନେ ମାଙ୍କ ଦର୍ଶନ କରିପାରିନଥିଲେ। ବାହାରୁ ମୁଣ୍ଡିଆ ମାରି ଦୀପ ଜାଳି ଫେରିଥିଲେ। ଚଳିତ ବର୍ଷ କଟକଣା ପାଇଁ ମେଳା ବସିନାହିଁ। କେତେକ ମାନସିକଧାରୀ ପାଟୁଆ ମାଙ୍କ ପୀଠରେ ଥିବା ପୋଖରୀରେ ବୁଡ଼ ପକାଇ ନିଜର ମାନସିକ ପୂରଣ କରିଥିଲେ। ପ୍ରଶାସନ କଟକଣା ପାଇଁ ମନ୍ଦିର ବେଢ଼ା ଭିତରକୁ ପ୍ରବେଶ ନିଷେଧ କରାଯାଇଥିଲା।
ପ୍ରଶାସନ ଅଛନ୍ତି, ସେ ମାନେ କରୋନା ପାଇଁ, ଆମର ଯେଉଁ ମହାମାରୀ ପାଇଁ ଯେଉଁ କଟକଣା ଲଗେଇଛନ୍ତି, ଆମେ ସେଥିପାଇଁ ତାଙ୍କୁ ବି ମାନିକି ଆମେ 2 ବର୍ଷ ହେଲା ମାଆଙ୍କୁ ବି ଦର୍ଶନ କରିପାରୁନୁ। ଆଉ କ'ଣ କରିବୁ? ବାଧ୍ୟ ହେଇକି ଏଇ ବର୍ଷ ଟିକେ ମାଆଙ୍କ ପୋଖରୀର ଗାଧୋଇବାକୁ ସୁଯୋଗ ମିଳିଛି ଯେତେ ହେଲେ, ତାକୁ ବି ଆମେ ଛାଡ଼ିବାକୁ ଚାହିଁଲୁନି ଯେ ଆମେ ସେଥିପାଇଁ ଆସିକି ଆମେ ଏଥର ପାଟୁଆ ହେଇଛୁ।
ଯେଉଁମାନଙ୍କର ମାନସିକ ଅଛି, ସେମାନେ ଆସିକି ବାହାରେ ମା ଠାକୁରାଣୀକି ଏମିତି ମୁଣ୍ଡିଆ ମାରିକି ଯାଉଛନ୍ତି। ଆଉ କ'ଣ କରିବେ? କରୋନା ପାଇଁ ତ ସବୁ ଏମିତି ଅଚଳ ହେଇକି ରହିଛି ନା, ସବୁ ବାହାରେ ଠିଆ ହେଇକି ରହୁଛନ୍ତି। ଠାକୁରଙ୍କୁ ଏମିତି ମୁଣ୍ଡିଆ ମାରିକି ଯାଉଛନ୍ତି, ଦୁଃଖ ଜାଣି ଯାଉଛନ୍ତି। ଯାହା ସେ ମାଆଙ୍କର ଇଚ୍ଛା, ଏମିତି କରୋନା ଦୂରେଇ ଯାଉ।
ଏଠି ପ୍ରଶାସନ ବାଡ଼ି ଧରିକି ଲୋକ ଜଗେଇଲା ବେଳେ ଏଠି ମାନେ ସରକାରୀ ସୁବିଧା କିଛି ନାହିଁ। ନା ଜିଲ୍ଲା ପ୍ରଶାସନ ଅଛି, ନା ଦେବୋତ୍ତର ବିଭାଗର କିଛି ଏଠି ଦାନ। ଠାକୁର ଦର୍ଶନ କରିପାରୁନାହାନ୍ତି। ମନ୍ଦିରର ଚାବି ପଡ଼ିଛି ଚାରିପଟ ଗେଟ୍ରେ, ପ୍ରଶାସନ ଆଗରେ ଜଗିଛି, ଲୋକମାନେ ଫାଙ୍କାରେ ବୁଲୁଛନ୍ତି।
ମାଙ୍କର ଆଜି ମହାବିଷୁବ ପଣା ସଂକ୍ରାନ୍ତି, କିନ୍ତୁ ଦୁଃଖର ବିଷୟ ଯେଉଁ ମହାମାରୀ କରୋନା ଏ କାୟା ବିସ୍ତାର କରିଛି, ସେଥିପାଇଁ ଏ ପଣା ସଂକ୍ରାନ୍ତିକି ପ୍ରଶାସନ ତରଫରୁ ବନ୍ଦ କରାହେଇଛି। ସନ୍ଧ୍ୟାବେଳକୁ କ୍ଷୀରି ପିଠା ଆଉ ଆଳତି ସିଏ ହୁଏ ମାଙ୍କର, ରାତି 10ଟା ବେଳକୁ ପହଡ଼ ପଡ଼େ।